ବୌଦ୍ଧ ଜିଲ୍ଲାରୁ ରାଜସ୍ଥାନକୁ ହେଉଥିଲା ଯୁବତୀ ଚୋରାଚାଲାଣ। ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ନାବାଳିକାକୁ ଉଦ୍ଧାର କଲା ମରମୁଣ୍ଡା ପୋଲିସ। ମିଳିଥିବା ସୂଚନା ଅନୁସାରେ 14 ତାରିଖରେ ମରମୁଣ୍ଡା ପୋଲିସ ଜଣେ ନାବାଳିକାକୁ ପାଞ୍ଚ ଜଣ ଦୁର୍ବୃତ୍ତ ଅପହରଣ କରି ବାହାର ରାଜ୍ୟରେ ବିକ୍ରି ପାଇଁ ମସୁଧା କରୁଥିବା ନେଇ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ଏହାପରେ ତୁରନ୍ତ ବୌଦ୍ଧ ପୋଲିସ ଏସ୍ପି ରାହୁଲ ଗୋଏଲଙ୍କ ନିର୍ଦ୍ଦେଶରେ ମରମୁଣ୍ଡା ଥାନା ଅଧିକାରୀ ସସ୍ମିତା ମଗରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ତାଳପଡ଼ା ଗ୍ରାମର ସମ୍ବାରୁ ଜଗଦଲା ନାମକ ଜଣେ ଯୁବକଙ୍କୁ ଗିରଫ କରି ଅପହରଣ ହୋଇଥିବା ନାବାଳିକାଙ୍କୁ ଉଦ୍ଧାର କରିଥିଲା। ତେବେ ବର୍ତ୍ତମାନ ଅନ୍ୟ ଚାରି ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ଗିରଫ ଅଭିଯୁକ୍ତକୁ ନେଇ ତଦନ୍ତ ଆରମ୍ଭ କରିଥିଲା। ତେବେ ତଦନ୍ତ ସମୟରେ ଅଭିଯୁକ୍ତ ସମ୍ବାରୁ ପୂର୍ବରୁ ମଧ୍ୟ ଯୁବତୀକୁ ଅପହରଣ କରି ରାଜସ୍ଥାନରେ ବିକ୍ରି କରିଥିବା ସ୍ୱୀକାର କରିଥିଲା। ତେବେ ପୂର୍ବରୁ ରାଜସ୍ଥାନରେ ବିକ୍ରି ହୋଇଥିବା ଯୁବତୀଙ୍କୁ ବୌଦ୍ଧ ପୋଲିସ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ଆଜି ଏସ୍ଡିପିଓ ଲରେନ୍ସ ରାଉତରାୟ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଯୁବତୀ ଚୋରାଚାଲାଣକୁ ରୋକିବାରେ ସଫଳ ହେବା ପରେ ଜନତାଙ୍କ ଆସ୍ଥା ଭାଜନ ହୋଇପାରିଛି ବୋଲି ବୌଦ୍ଧ ପୋଲିସ ସୂଚନା ଦେଇଛନ୍ତି।
14 ତାରିଖ ଦିନ ପୋଲିସକୁ ଗୋଟେ ରିପୋର୍ଟ ଆସିଲା କି ମନମୁଣ୍ଡା ଥାନା ଅଣ୍ଡରରେ କିଛି ଦୁର୍ବୃତ୍ତ ମିଶିକି ଆମର ଗୋଟେ ଝିଅକୁ କିଡ଼ନାପ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କର ଇଣ୍ଟେନସନ୍ ଅଛି କି ତାକୁ ନେଇକି ବାହାରେ ଅନ୍ୟ ଷ୍ଟେଟ୍ରେ ବିକ୍ରି କରିଦେବେ। ତ ଖବର ପାଇକି ସାଙ୍ଗେ ସାଙ୍ଗେ ମନମୁଣ୍ଡା ଆଇଆଇସି ଆଉ ଅଦର ଟିମ୍ ଯାଇକି ତାକୁ ରେସ୍କ୍ୟୁ କଲେ ଝିଅକୁ। ଝିଅକୁ ରେସ୍କ୍ୟୁ କଲା ପରେ ଆମେ ଗୋଟେ ଆକ୍ୟୁଜ୍କୁ ଆପ୍ରିହେଣ୍ଡ କଲୁ। ଆପ୍ରିହେଣ୍ଡ କଲା ଜଣାପଡ଼ିଲା ସେମାନେ ନେଇକି ଗୋଟେ ଝିଅକୁ ବାହାରେ ବିକ୍ରି କରିଥାନ୍ତେ। ତାକୁ ଇଣ୍ଟରୋଗେସନ୍ କଲା ପରେ ପ୍ରପରଲି ଜଣାପଡ଼ିଲା ସେ ଆଉ ଗୋଟେ ଝିଅକୁ ମଧ୍ୟ ନେଇକି ବିକ୍ରି କରିଥିଲା। ତ ସେ ଝିଅକୁ ଆମେମାନେ ମଧ୍ୟ ପୋଲିସ ଯାଇକି, ବୌଦ୍ଧ ପୋଲିସ ରାଜସ୍ଥାନରୁ ରେସ୍କ୍ୟୁ କରିଥିଲା। ଏଥିରେ ଏସ୍ପି ସାର୍ଙ୍କର, ଆଇଜି ସାର୍ଙ୍କର ମଧ୍ୟ ଡାଇରେକ୍ସନ୍ ରହିଥିଲା। ତ ତାଙ୍କର ସେ ଝିଅ ବର୍ତ୍ତମାନ ରେସ୍କ୍ୟୁ ହେଇକି ସେଫଲି ଅଛି। ଆଉ ବର୍ତ୍ତମାନ ମଧ୍ୟ ଯେଉଁ ଝିଅ ପ୍ରେଜେଣ୍ଟଲି ତାକୁ ଆଟେମ୍ପ୍ଟ କରାହେଉଥିଲା କିଡ଼ନାପ୍ ପାଇଁ, ସେ ଝିଅ ମଧ୍ୟ ସେଫ୍ ଅଛି। ଜଣେ ଆକ୍ୟୁଜ୍ ଆରେଷ୍ଟ ହେଇଛି ସମ୍ଭାରୁ ଜଗଦଲା ବୋଲି। ୟା ଦ୍ୱାରା ଗୋଟେ ବଡ଼ syndicate, trafficking syndicate police detect କରିଛି। ଶ୍ରେୟ କମ୍ପ୍ଲିଟଲି ବୌଦ୍ଧ ପୋଲିସ, ଏସ୍ପି ସାର୍ଙ୍କୁ ଯାଉଛି। ଆଉ ସେଥିପାଇଁ ଆମେ ଫ୍ୟୁଚରରେ ତାକୁ ରିମାଣ୍ଡ ଆଣିକି ଆହୁରି ମଧ୍ୟ ଇଣ୍ଟରୋଗେଟ୍ କରିବୁ ଆଉ ଜଣାପଡ଼ିବ କି ଆଉ କେଉଁ ଝିଅକୁ ସେମାନେ ନେଇକି ସେମିତି ବିକ୍ରି କରିଛନ୍ତି। ଯେମିତି ମୁଁ କହିଲି, ଆମେ ତାକୁ ବହୁତ ଜଲ୍ଦି ରିମାଣ୍ଡରେ ଆଣିବୁ। ପୋଲିସ ରିମାଣ୍ଡରେ ଆଣିକି ଆହୁରି ପ୍ରପରଲି ଇଣ୍ଟରୋଗେସନ୍ କରିବୁ। ବର୍ତ୍ତମାନ ସୁଦ୍ଧା ଆମକୁ ଦୁଇଟା ଝିଅର ଏମିତି ମାନେ ଇନସିଡେଣ୍ଟ ମିଳିଛି। ଆଉ ଯଦି ବି ଯେକୌଣସି ଝିଅ ବି ଥାଆନ୍ତି, ଆମେ ବହୁତ ପୋଲିସ ଯାଇକି ନିଜେ ଟିମ୍ ଯାଇକି ନେଇକି ରେସ୍କ୍ୟୁ କରିକି ନେଇକି ଆସିବୁ।
ଯୁବତୀ ଚୋରାଚାଲାଣକୁ ରୋକିବାରେ ସଫଳ ହେବା ପରେ ଜନତାଙ୍କ ଆସ୍ଥା ଭାଜନ ହୋଇପାରିଛି ବୌଦ୍ଧ ପୋଲିସ।